ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ତ ସବୁବେଳେ ଖୁସିରେ ରହିବାକୁ ଚାହାନ୍ତି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ସର୍ବଦା ଖୁସି ରହିବାର 10ଟି ନିୟମ ଏହି ଭିଡ଼ିଓରେ ଜାଣିନେବା। ପ୍ରଥମଟି ହେଉଛି, ଜୀବନରେ ସୁଖରେ ରହିବା ପାଇଁ ହେଲେ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। କିଛି ନା କିଛି ଗୁଣ ନେଇକି ଭଗବାନ ଆମକୁ ଜନ୍ମ ଦେଇଥାନ୍ତି ବା ଦୁନିଆକୁ ପଠାଇଥାନ୍ତି। ଆମ ଭିତରେ ବହୁତ କିଛି ଗୁଣ ଥାଏ, ଯାହା ଆମେ ନିଜେ ଦେଖିପାରୁନା ଆଉ ଅନ୍ୟମାନଙ୍କୁ ଦେଖି ଯାହା ଆମର ଦୁଃଖର କାରଣ ହୋଇଥାଏ। ଆମେ ଭାବୁ ଯେ ଭଗବାନ ମୋତେ ସବୁଠୁ ଦୁଃଖୀ କରି ଜନ୍ମ ଦେଇଛନ୍ତି, ସେ କେତେ ସୁଖୀ, ସେ କେତେ ଭାଗ୍ୟବାନ। ତେଣୁ ଅନ୍ୟକୁ ନ ଦେଖିକି ନିଜକୁ ନିଜେ ଦେଖନ୍ତୁ ଆଉ ନିଜକୁ ଭଲ ପାଆନ୍ତୁ। ଦେଖିବେ ଆପଣମାନେ ବହୁତ ସୁଖରେ ରହିବେ। 2 ନମ୍ବର ପଏଣ୍ଟ ହେଲା, ସବୁ ଲୋକମାନଙ୍କ ସହିତ ମିଶନ୍ତୁ, କିନ୍ତୁ ଯେତିକି ଆପଣମାନଙ୍କର ଦରକାର। କିଏ ନ ଡାକିଲେ ବାରମ୍ବାର ତାଙ୍କ ପାଖକୁ ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ସ୍ଥାନରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ, କାରଣ ଜାଣିବାକୁ ଚାହେଁ ଏ ଭିଡ଼ିଓଟି କେଉଁ କେଉଁ ସ୍ଥାନରୁ ଦେଖୁଛନ୍ତି। 3 ନମ୍ବର, କାହାରି ସାଂସାରିକ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। 4 ନମ୍ବର ପଏଣ୍ଟ, ନିଜ ସ୍ୱାମୀଙ୍କର କେତେ ଦରମା କାହାରିଙ୍କୁ କୁହନ୍ତୁ ନାହିଁ କି ଅନ୍ୟ ଲୋକମାନଙ୍କର କେତେ ଦରମା ଅଛି ତାହା ନିଜ ସ୍ୱାମୀଙ୍କୁ କୁହନ୍ତୁ ନାହିଁ କି ସେମାନଙ୍କ ଭିତରେ ତୁଳନା କରନ୍ତୁ ନାହିଁ। 5 ନମ୍ବର, କିଛି ନା କିଛି କାମ ସବୁବେଳେ କରନ୍ତୁ, ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ, ଦେଖିବେ ଆପଣମାନେ ଖୁସିରେ ରହିବେ। 6 ନମ୍ବର, ଭବିଷ୍ୟତ ପାଇଁ ଟଙ୍କା ପଇସା ନିଜ ନାମରେ କିଛି ସଞ୍ଚୟ କରିକି ରଖନ୍ତୁ ଏବଂ ଆପଣମାନଙ୍କର ଯେତିକି ଆୟ ତାଠାରୁ ଟିକେ କମ୍ ଖର୍ଚ୍ଚ କରନ୍ତୁ, କାରଣ ଯଦି ଆପଣମାନେ ଆୟ ଯେତିକି ତାଠାରୁ ଅଧିକ ଖର୍ଚ୍ଚ କରିବେ ତାହେଲେ ଆପଣମାନେ ଦୁଃଖୀରେ ରହିବେ, କାରଣ ଆଜିକା ଡେଟ୍ରେ ପଇସା ସବୁଥିରେ ଦରକାର। ତେଣୁକରି ଆପଣମାନଙ୍କ ପାଖରେ ଯଦି ସଞ୍ଚୟ ନଥିବ ତାହେଲେ ଆପଣମାନେ ମଧ୍ୟ ଦୁଃଖୀ ହେବେ। ତେଣୁକରି କିଛି ସେଭିଂ ନିହାତି ଭାବରେ କରନ୍ତୁ। 7 ନମ୍ବର, ନିଜ ଝିଅ ଓ ବୋହୂକୁ ସମାନ ଭାବରେ ସ୍ନେହ କରନ୍ତୁ। ପର ଝିଅ ଭାବି ସ୍ନେହ କମ୍ କରନ୍ତୁ ନାହିଁ। ଆପଣଙ୍କ ବୟସ ହେଲେ ସିଏ ହିଁ ଆପଣମାନଙ୍କର ସେବା କରିବ। ମନେ ରଖନ୍ତୁ, ଝିଅ ନୁହଁ, ବୋହୂ ହିଁ ଆପଣମାନଙ୍କର ସେବା କରିବ। 8 ନମ୍ବର, ଯଦି ଆପଣଙ୍କ ସହିତ କିଏ ଝଗଡ଼ା କରୁଛି କି କିଏ ଆପଣଙ୍କୁ ଗାଳି ଦେଉଛି, ତେବେ ତାକୁ କିଛି ନ କୁହନ୍ତୁ, ସେଇ ସ୍ଥାନ ଛାଡ଼ିକି ଆପଣମାନେ ସେଇଠୁ ଚାଲିଯାଆନ୍ତୁ ଏବଂ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଯଦି ଆପଣମାନେ ସେଇ ସ୍ଥାନରୁ ଆସିବେନି ଏବଂ ସେଇଠି ଆପଣମାନେ ତାଙ୍କ ସହିତ ଯୁକ୍ତି କରିବେ, ତାହେଲେ ଘଟଣା ଅଧିକ ବଢ଼ିବ, ଯାହାଫଳରେ ଆପଣମାନେ ବହୁତ କ୍ରୋଧିତ ହେବେ ଏବଂ ଆପଣମାନଙ୍କ ମନରେ ଯେତେ ଯାହା ହେଲେ ଟେନସନ୍ ରହିବ ସେଇ ଘଟଣାକୁ ନେଇକି। ତେଣୁକରି ସେଇଠୁ ଚାଲି ଆସିବାଟା ହିଁ ବୁଦ୍ଧିମାନ ବ୍ୟକ୍ତିଙ୍କର ପରିଚୟ ହୋଇଥାଏ। 9 ନମ୍ବର, ରାତିରେ ଶୋଇବା ବେଳେ ଭଗବାନଙ୍କୁ ପ୍ରାର୍ଥନା କରିକି କୁହନ୍ତୁ, ଏମିତି କହିବେ, ହେ ଭଗବାନ, ଆଜି ପୁରା ଦିନରେ ଯଦି ମୁଁ କାହାରିକୁ କିଛି କହିଛି ବା କିଛି କାହା ମନରେ କିଛି କଷ୍ଟ ଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ। ଦେଖିବେ ଭଗବାନ ଆପଣମାନେ ଯଦି କିଛି ଭୁଲ କରିଛନ୍ତି ସେସବୁକୁ ଠିକ୍ କରିଦେବେ। 10 ନମ୍ବର, ସକାଳୁ ଉଠିଲା ପରେ ପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ଦେଖନ୍ତୁ, ତାପରେ ଭଗବାନଙ୍କୁ ଦେଖନ୍ତୁ, ଦେଖିବେ ଆପଣମାନେ ସବୁବେଳେ ବହୁତ ଖୁସିରେ ରହିବେ। ଆଶା କରୁଛି ଆଜିର ଏଇ 10ଟି ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହିଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।